ଆଜି ମୁଁ ଯାଉଛି ମୟୂରଭଞ୍ଜ, ଜାବା ଉଠିବ ଆମର କ'ଣ ମାଆନ୍ତ ଯିବୁ ଆମେ। ଆଉ କ'ଣ କେମିତି ହୁଏ, ଆମ ତ ଏପଟେ ହୁଏନି ଏଥିରେ, ମାନେ ଆମ ଗାଁରେ ହୁଏନି। ମୁଁ ସେପଟେ ଯାଉଛି ଦେଖିବା ପାଇଁ, ଆପଣଙ୍କୁ ଦେଖେଇବି କେମିତି ଲାଗିବ ଭିଡ଼ିଓ, ଆପଣମାନେ ଦେଖିବେ। ଭିଡ଼ିଓ ବନାଇ ରୁହନ୍ତୁ, ମୁଁ ଚାଲିଲି ଏବେ। ଆମେ ଆସି ପହଞ୍ଚିଗଲୁଣି, ଏ ନାଳ ପାଖରେ ପହଞ୍ଚି ଗଲୁଣି। ଆଉ ଅଳ୍ପ କିଛି ଅଛି ନାଳ, ନାଳ କିମ୍ବା ନାଳ କହୁଛନ୍ତି। ଆଉ ଦେଖିବା ଆଉ କ'ଣ ସେଠି କେମିତି ବାଲି ଉଠାଯାଏ, କ'ଣ କେମିତି ପୂଜାର ବିଧି, ସେ ବିଷୟରେ ଆମେ ଦେଖେଇବୁ, ଆପଣମାନେ ଦେଖନ୍ତୁ। ବହୁତ ଜୋରରେ ଥଣ୍ଡା ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ଭାଇ ଲଗେଇଛୁ। ଆଉ ଦେଖିପାରୁଥିବେ ଆପଣମାନେ ଏଇ ଭିଡ଼। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ ଆଗକୁ ପ୍ରବଳ ଭିଡ଼ ଭଳିଆ ଲାଗୁଛି, ଲୋକ ଯାଉଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ଆମେ ଆସି ମୟୂରଭଞ୍ଜ ପହଞ୍ଚି ଯାଇଛୁ ଯଶପୁରରେ। ସେଠି କ'ଣ ଜାବା ଉଠେ, କ'ଣ କେମିତି ଆମେ ତ ଜାଣିନୁ। ମୋ ଭାଇର ଶ୍ୱଶୁର ଘର ଆସିଛୁ ଏବେ, ଆଉ ଦେଖେଇବି କ'ଣ କେମିତି ଜାବା ଉଠେ, କ'ଣ କେମିତି କରାଯାଏ, ପୂଜା ହୁଏ। ଆମେ ତ ଏତେ ଜାଣିନୁ ସେ ବିଷୟରେ, ଆମର ସିଆଡ଼େ ହୁଏନି। ଆଉ ଆପଣମାନଙ୍କର ଯଦି ସିଆଡ଼େ ହେଉଛି ଆପଣ।
ଆଉ କି କହିବି ମୁଁ ତୁମକୁ?
ନାଚିବ ଆଉ ଆମର ତ ଅଛି।
ଗରମ ଦିନ ତ ସେଇଟା ସବୁ ଲୋକ ହିଁ ନାଚ।
ଆପଣମାନେ ଦେଖୁଥିବେ, ଏଥିରେ ଯେଉଁ ଅଛି କ'ଣ ଏଇଟା, ଏଥିରେ ବାଲି କାକୁଡ଼ି ଦେଇକି ବାଲି ଉଠେଇଛନ୍ତି। ଏଥିରେ ପୂଜା ହବ ବୋଲି ଏଥିରେ ନେଇକି ଯିବେ। ଗାଧୋଇ ବୁଡ଼ି ଉଠେଇଛନ୍ତି, ୟାକୁ ନେଇକି ଏବେ ଯିବେ। ୟାକୁ କ'ଣ କୁହନ୍ତି, ବାଲି ଉଠଉଛନ୍ତି, ଏମିତି କ'ଣ କୁହାଯାଏ, ବାଲି ଉଠଉଛି। ୟାକୁ ନେଇକି ପୂଜା ପୂଜା କରାଯାଏ।
ଘର ଯାଇନ?
ଲାଲ ଲାଲ ବଦନିଆ ଫୁଲ ମୋର ସନ୍ଦେଶରେ, ଲାଲ ଲାଲ ବଦନିଆ ଫୁଲ ମୋର ସନ୍ଦେଶରେ, ଚିରନି ଚିରନି ବାତା ଖଡ଼ିକାରେ, ଚିରନି ଚିରନି ବାତା ଖଡ଼ିକାରେ।
ମୁଁ ଜାଣିବାରେ ପ୍ରାୟତଃ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏମିତି ହୁଏନି କି ମୁଁ କେନ୍ଦୁଝର କୁଆଡ଼େ କେବେ ଜାଣିନି। ମୟୂରଭଞ୍ଜରେ ବହୁତ ମଜା ଲାଗୁଛି ଭାଇ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣ ଆହୁରି ଆଗକୁ ଡ୍ୟାନ୍ସ କ'ଣ ହବ ଦେଖନ୍ତୁ, ମୁଁ ଦେଖାଉଛି।
ଚିରନି ବାତା ଖଡ଼ିକାରେ, ଚିରନି ଚିରନି ବାତା ଖଡ଼ିକାରେ।
ଆମର ସେ ଭାଇ ଜଣେ ଭିତରେ ଯାଇ କ'ଣ ରେକର୍ଡ଼ିଂ କରିବା ଆରମ୍ଭ କଲେଣି, ଦେଖନ୍ତୁ।
ସନ୍ଦେଶରେ ଚିରନି ଚିରନି ବାତା ଖଡ଼ିକାରେ, ଚିରନି ଚିରନି ବାତା ଖଡ଼ିକାରେ, ଲାଲ ଲାଲ ବଦନିଆ ଫୁଲ ମୋର ସନ୍ଦେଶରେ, ଚିରନି ଚିରନି ବାତା।
ଏଇଠି ଏମିତି ଡ୍ୟାନ୍ସ ମୁଁ କେବେ ଜାଣିନଥିଲି। ଜାଣିଥିଲେ ମୁଁ ଆଗରୁ ଆଗକୁ ଆଉ କ'ଣ ହବ ପର୍ବ ଆପଣମାନେ କମେଣ୍ଟ କରିବେ। ମୁଁ ନିହାତି ଆସି ମୟୂରଭଞ୍ଜ ଦେଖିବା ପାଇଁ। ଆପଣମାନଙ୍କୁ ଭଲ ଭଲ ଏମିତି ଡ୍ୟାନ୍ସ ହେବ, ଯେକୌଣସି କିଛି ହେବ, ମୁଁ ଆପଣଙ୍କୁ ଦେଖିବା ପାଇଁ ଆସିବି।
ନାହିଁ କରମେ।
ଏମାନେ ଏଠି ଯେମିତି ନାଚ ହେଉଛି, ଦେଖି ମନ ଝୁମି ଯାଉଛି, ନାଚିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ନାଚି ହେଉନି। ବାସ୍, ଆପଣମାନେ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।